ଆଜ୍ଞା, ଓଡ଼ିଶାବାସୀଙ୍କ ପ୍ରତି କି ଅନ୍ୟାୟ ଚାଲିଛି ମୁଁ ଠିକ୍ସେ ତ ଜାଣିନି, କିନ୍ତୁ ମମତା ବାନାର୍ଜୀଙ୍କ ରାଗ ଏମିତି ରହିଛି ଯେ ଆଉ କିଛି କାହା ଉପରେ ସୁଝେଇ ପାରିଲେନି, ଲାଷ୍ଟକୁ ଆଳୁ ବଢ଼େଇକିରି ସୁଝଉଛନ୍ତି, ଆଳୁ ନ ଦେଇକିରି ସୁଝଉଛନ୍ତି। ମାନେ ଇଏ କି ତାଙ୍କର ଅଭିମାନ, ଇଏ କି ତାଙ୍କର ଦବଙ୍ଗଗିରି, ସେଇଟା ନିଶ୍ଚୟ ଆଗାମୀ ଦିନରେ ଖାଉଟି ଯୋଗାଣ ମନ୍ତ୍ରୀ ପ୍ରମାଣ କରି ଦେଖାଇଦେବେ। ଆଉ ଖାଉଟି ଯୋଗାଣ ମନ୍ତ୍ରୀ ତ କହିସାରିଲେଣି, ଯଦି ୱେଷ୍ଟବେଙ୍ଗଲ ଆଳୁ ନ ଦେଉଛି ତାହେଲେ ଉତ୍ତରପ୍ରଦେଶରୁ ଆଳୁ ମଗାଯିବ। ତ ସେଇଟା କେତେ ୱେଷ୍ଟବେଙ୍ଗଲ ପାଇଁ କ୍ଷତି ହେବ ଆଗାମୀ ଦିନରେ, ସେଇଟା ନିଶ୍ଚୟ ଜଣାପଡ଼ିବ। ମାନେ ଚାଲନ୍ତୁ ଡିଟେଲ୍ସ ଜାଣିନେବା ଆଳୁ କ'ଣ କେମିତି ଥିଲା, କ'ଣ କେମିତି ବଢ଼ିଛି, ଓଡ଼ିଶା ବର୍ଡ଼ର ପାଖରେ କେତେ ଦିନ ହେଲା ଗାଡ଼ି ଅଟକିଛି, ସେ ବିଷୟରେ ଡିଟେଲ୍ସ ଜାଣିନେବା। ମମତା ବାନାର୍ଜୀଙ୍କ ଦବଙ୍ଗଗିରି, ଓଡ଼ିଶା ବର୍ଡ଼ର ପାଖରୁ ଆଳୁ ଫେରାଇ ନେଉଛନ୍ତି। ମାନେ ଏତେ ତାଙ୍କର ଭାଉ ବଢ଼ିଗଲାଣି, ବର୍ଡ଼ର ପାଖରୁ ଫୋନ୍ କରି ଡ୍ରାଇଭରମାନଙ୍କୁ କଲ୍ କରୁଛନ୍ତି, ତମେ ଓଡ଼ିଶା ଫେରାଇ ଆଣ, ଓଡ଼ିଶାକୁ ନିଅନି ଆଳୁ। ମାନେ ଏତେ ତାଙ୍କର ଭାଉ ବଢ଼ିଗଲାଣି। ଓଡ଼ିଶାକୁ ଆଳୁ ନ ଆସିପାରୁଥିବାରୁ 2 ଦିନରେ 20 ଟଙ୍କା ବୃଦ୍ଧି ପାଇଲାଣି ଆଳୁ ଦର। ମାନେ ଯେଉଁ ଜାଗାରେ 30 ଟଙ୍କା ଥିଲା, ବର୍ତ୍ତମାନ 50 ଟଙ୍କାରୁ 60 ଟଙ୍କା ଆସି 70 ଟଙ୍କା ଧରିଲାଣି ଆଳୁ ଦର। ମାନେ ଏତେ ହୋ ହୋ ପରିମାଣରେ ଆଳୁ ବଢ଼ି ଚାଲୁଛି, ଯେହେତୁ ଓଡ଼ିଶାକୁ ଆଳୁ ଆସିପାରୁନି। ଆଉ ଏପଟେ ମମତା ବାନାର୍ଜୀ ଓଡ଼ିଶାରୁ ଆଳୁ ଫେରାଇ ନେଉଛନ୍ତି। ଆଳୁ ଯୋଗାଇବା ପାଇଁ ମମତାଙ୍କୁ ଲେଖିଲେ ନବୀନ ଚିଠି। ଜଲ୍ଦି କେମିତି ଏଇଟା ସମାଧାନ ହେଉ, ଆଳୁ ରେଟ୍ କମୁ, ସେ ବିଷୟରେ ଚିଠି ଲେଖିଛନ୍ତି ନବୀନ ସାର୍। ଯାହା ଭଲ କାମ କରିଛନ୍ତି ବିରୋଧୀ ଦଳ ନେତା ହେଇକରି। ଓଡ଼ିଶା ବର୍ଡ଼ର ପାଖରେ କେମିତି ଲମ୍ବା ଲାଇନ୍ କରି ଥୁଆ ହେଇଛି ଆଳୁ ବସ୍ତା ଟ୍ରକ୍ ଦେଖିପାରୁଥିବେ। ମାନେ ସକାଳ 6ରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ହେଲାଣି, 2 ଦିନ ହେଲାଣି, ଆଳୁକୁ ଛାଡ଼ିବାର ନାହିଁ ଓଡ଼ିଶାକୁ। ଫୋନ୍ କରିକିରି ଫେରେଇ ନେଉଛନ୍ତି। ଏଇ ହେଉଛି ତାଙ୍କର ଦବଙ୍ଗଗିରି। ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିସାରିଲେଣି, ଯଦି ୱେଷ୍ଟବେଙ୍ଗଲ ଆଳୁ ନ ଦେଉଛି ତାହେଲେ ଉତ୍ତରପ୍ରଦେଶରୁ ଆଳୁ ମଗାଯିବ। 32 ଟଙ୍କାର ଆଳୁ ଅଧିକା ଯିଏ ବିକିବ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଖାଉଟି ଯୋଗାଣ ମନ୍ତ୍ରୀ କହିସାରିଲେଣି। ଆମର ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।